ନୂଆବର୍ଷ ପାଳନ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ନଜର ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ଏଥିପାଇଁ ପୁରା ପ୍ରସ୍ତୁତି। ନୂଆବର୍ଷ ପାଇଁ ରାଜଧାନୀରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ। ମଦୁଆଙ୍କ ପାଇଁ ସ୍ପେଶାଲ 5ଟି PCR van ମଧ୍ୟ ବୁଲିବ। 31 ତାରିଖ ରାତିରେ ବିଭିନ୍ନ ବ୍ଲକିଂ ଚେକିଂ ସିଷ୍ଟମକୁ କଡ଼ାକଡ଼ି କରାଯିବ। ଯେଉଁ ଯେଉଁ ଜାଗା ସମ୍ବେଦନଶୀଳ ଜାଗା ରହୁଛି ଏବଂ 5 ଷ୍ଟାର ହୋଟେଲ ରହୁଛି, ଏସବୁ ସମ୍ମୁଖରେ ପୋଲିସ ପଇଁତରା ମାରିବ, କଡ଼ା ନଜର ରଖିବ। ନୂଆ ଗାଇଡଲାଇନ୍ ଅନୁସାରେ ବାର୍ ଏବଂ ହୋଟେଲ ଗୁଡ଼ିକରେ ରାତି 12:30 ପର୍ଯ୍ୟନ୍ତ ଖୋଲା ରହିବ। ଅଧିକ ସମୟ ଖୋଲିବାକୁ ହେଲେ ସ୍ୱତନ୍ତ୍ର ପରାମର୍ଶ, ସ୍ୱତନ୍ତ୍ର ଅନୁମତି ଆବଶ୍ୟକ ପଡ଼ିବ। ଗତକାଲି ହୋଟେଲ ଏବଂ ବାର୍ ମାଲିକଙ୍କୁ ନେଇ ଏ ସମ୍ପର୍କରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ହୋଟେଲ ଏବଂ ବାର୍ ପକ୍ଷରୁ ପାର୍କିଂ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଉଛି। ଆସୁଥିବା ଗ୍ରାହକ ଯେଭଳି ଅତ୍ୟଧିକ ମଦ୍ୟପାନ ନ କରିବେ, ଏଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ହୋଟେଲଗୁଡ଼ିକରେ ଯେଉଁ ଗ୍ରାହକ ରହିବେ, ସରାଇ ଆପ୍ ଜରିଆରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। ଇଏ ସୂଚନା ରହୁଛି। ଜିରୋ ନାଇଟ୍ ପାଇଁ କଟକଣା ଜାରି କରାଯାଇଛି। ରାତି 12:30 ପର୍ଯ୍ୟନ୍ତ ଅନୁମତି ରହିଛି। ତାପରେ ଯେଉଁମାନେ ଜିରୋ ନାଇଟ୍ ସମୟରେ ନାଚ ଗୀତ କାର୍ଯ୍ୟକ୍ରମ ଜାରି ରଖିବେ, ସେମାନଙ୍କୁ ଉପରେ ଚଢ଼ାଉ କରାଯିବ। ପୋଲିସ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେତେବେଳେ ଆମେ ନୂତନ ବର୍ଷକୁ ଆଲିଙ୍ଗନ କରିବାକୁ ଯାଇଥାଉ, ସମସ୍ତେ ଭାବନ୍ତି ଏନ୍ଜୟମେଣ୍ଟର ସହିତ ଏଇଟା ହେବ। ଏଇ ଯେଉଁ କହିଲେ ଅନେକ hotel, bar, pub, institutions, gated community ସବୁଠି ଅନେକ କାର୍ଯ୍ୟକ୍ରମ ହେଇଥାଏ। ଏମିତିକି କାର୍ଯ୍ୟକ୍ରମ ହେଇଛି ଯେଉଁଠିକି ସେଲିବ୍ରିଟିମାନଙ୍କୁ ବି ଡକାଯାଇଥାଏ। ତେଣୁ ସେଇଟା କମିଶନରେଟ୍ ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେଇଥାଏ। ଯଦି ଦେଖିବେ ସେଇ ସନ୍ଧ୍ୟାଠୁ ଜିରୋ ନାଇଟ୍ ପର୍ଯ୍ୟନ୍ତ ବା ଆଉ କିଛି ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଯଦି ମୁଭମେଣ୍ଟ ଦେଖିବେ, ବେଶ ମୁଭମେଣ୍ଟ ଚାଲିଥାଏ। ବିଭିନ୍ନ ହୋଟେଲ ଆଉ ଗେଟେଡ଼ କମ୍ୟୁନିଟିରେ ଆସର ବି ଜମିଥାଏ। ତେଣୁ ସେଇ ସମୟରେ କେମିତି ଶୃଙ୍ଖଳିତ ଆଚରଣକୁ ଏନଫୋର୍ସ କରାଯିବ, ସେଇଟା କମିଶନରେଟ୍ ପୋଲିସର ଦାୟିତ୍ୱ। ସେଲିବ୍ରେସନ୍ କରନ୍ତୁ, ସେଥିରେ ବିଲକୁଲ ମନା ନାହିଁ, କିନ୍ତୁ ସେଲିବ୍ରେସନ୍ ସମୟରେ ଉଚ୍ଛୃଙ୍ଖଳତାକୁ ଆମେ ବିଲକୁଲ ବରଦାସ୍ତ କରିବୁ ନାହିଁ। ଯେମିତି ଆପଣ କହିଲେ, ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳେଇଲେ ନିଶ୍ଚିତ ଭାବରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରୋଡ଼ ରେଜ୍କୁ ଆମେ ବରଦାସ୍ତ କରିବୁନି। ତେଣୁ ଲୋକ ଏନ୍ଜୟ କରନ୍ତୁ, କିନ୍ତୁ ଆଇନର ପରିଧି ଭିତରେ ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ସହଯୋଗୀ ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେମିତିକି ଏ କଟକଣା ଜାରି କରାଯାଇଛି ଯେ ଆପଣ ଏନ୍ଜୟ କରନ୍ତୁ, କିନ୍ତୁ ଗୋଟେ ପରିଧି ଭିତରେ ରହିକି ଗୋଟେ ଶୃଙ୍ଖଳିତ ଭାବରେ ଏନ୍ଜୟ କରନ୍ତୁ। ସେଭଳି କୌଣସି ପ୍ରକାର ବେଶୃଙ୍ଖଳିତ ହୋଇ ଯଦି ଏନ୍ଜୟ କରୁଛନ୍ତି, ତାହେଲେ ପୋଲିସ ଆପଣଙ୍କ ଉପରେ ନଜର ରଖିଛି ବା ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। କ'ଣ ଅଧିକ ସୂଚନା, ନୂଆବର୍ଷ ପାଇଁ କେମିତି କ'ଣ ଗାଇଡଲାଇନ୍ ପ୍ରସ୍ତୁତ ରହିଛି?
ଆରମ୍ଭ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯାହା ଆମକୁ ସୂଚନା ଦେଉଥିଲେ, ଯେଉଁ ରାଜଧାନୀରେ ଯେଉଁଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ, ଏଥର ପୂର୍ବ ବର୍ଷ ଅପେକ୍ଷା ଆଶାତୀତ ଲୋକ ଏକତ୍ରିତ ହେବେ, ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ବୋଲି ଯାହା ଆକଳନ କରାଯାଉଛି। ଏବଂ କଟକ ଭୁବନେଶ୍ୱରରେ 50ରୁ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଯେମିତିକି ଆପଣଙ୍କର କମିଶନରେଟ୍ ଅଧୀନରେ ଆସୁଥିବା କଟକରୁ ଭୁବନେଶ୍ୱର ରାସ୍ତା, ଭୁବନେଶ୍ୱରରୁ ଯେଉଁ ରହିଛି ଧଉଳି ରାସ୍ତା, ଭୁବନେଶ୍ୱରରୁ ଯେଉଁ ରହିଛି ପିତାପଲ୍ଲୀ ରାସ୍ତା, ନନ୍ଦନକାନନ ରାସ୍ତା ଏବଂ ବାରଙ୍ଗ ରାସ୍ତା, ଏସବୁ ବାବଦରେ ବର୍ତ୍ତମାନ ପୋଲିସ କମିଶନରେଟ୍ ପକ୍ଷରୁ ଯେଉଁ ମିଳିତ ବୈଠକ ହେଇଥିଲା କଟକ ଭୁବନେଶ୍ୱର ପୋଲିସ ସହିତ, ସେଥିରେ କମିଶନର ଯାହା ସୂଚନା ଦେଇଛନ୍ତି ଯେ ଆମେ ଚାହୁଁଛୁ ଲୋକମାନେ ତାଙ୍କର ଖୁସି ମନାନ୍ତୁ, ନୂଆବର୍ଷ ପାଳନ କରନ୍ତୁ, କିନ୍ତୁ ଏଭଳି କୌଣସି କାର୍ଯ୍ୟ ନ କରନ୍ତୁ ଯେଉଁଥିରେ ପୋଲିସକୁ ତାର ମାନେ ପାୱାର ଦେଖାଇବାକୁ ପଡ଼ିବ କିମ୍ବା ସେମାନଙ୍କ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ନିଜ ପରିବାର ସହିତ ଯାଇ ସେଲିବ୍ରେସନରେ ଭାଗ ନିଅନ୍ତୁ ଏବଂ 12ଟା ପରେ ନିଜ ଘରକୁ ଫେରିଯିବାକୁ ଚେଷ୍ଟା କରନ୍ତୁ। ଏବଂ 12ଟା ପରେ ଯଦି କୌଣସି ହୋଟେଲକୁ 12:30, 12ଟା 30 ମିନିଟ୍ ପର୍ଯ୍ୟନ୍ତ ପରମିସନ୍ ଦିଆଯାଇଛି, ଯଦି ଆଉ ଏକ ଘଣ୍ଟା ପାଇଁ ସେମାନେ ଚାହିଁବେ ଏ ହୋଟେଲକୁ ଖୋଲା ରଖିବା ପାଇଁ ଯେଉଁଠି ସେଲିବ୍ରେସନ୍ କରାଯାଉଛି, ମାନେ ତା ମାନେ ନୁହଁ ଯେ ଯେଉଁଠି ବାର୍ ଖୋଲାଯାଉଛି କିମ୍ବା ଯେଉଁଠି ଡ୍ୟାନ୍ସ ବାର୍ ଖୋଲାଯାଉଛି ତାକୁ ପରମିସନ୍ ନାହିଁ।
ଯେଉଁଠି ସେଲିବ୍ରେସନ୍ ପାଇଁ ଅନୁମତି ଦିଆଯାଇଛି ସେଇ ହୋଟେଲ ମାନେ ଯଦି ଚାହିଁବେ ଆଉ 1 ଘଣ୍ଟା, କାରଣ ଲୋକ ବାହାରିବାକୁ ଟିକେ ଡେରି କରନ୍ତି ସ୍ୱାଭାବିକ, 12ଟା 12:30 ହେଇଯାଏ ସେଲିବ୍ରେସନ୍ ଟାଇମ୍ ଏବଂ ତାପରେ ଖାଇ ପିଇକି ବାହାରିଲା ବେଳକୁ 1 ହେଇଯାଏ। ତେଣୁ ଆଉ ଘଣ୍ଟାଟେ ଟାଇମ୍ ଦିଆହେଇଛି 1:30 ପର୍ଯ୍ୟନ୍ତ। ଯେଉଁ ହୋଟେଲରେ ନୂଆ ବର୍ଷର ସେଲିବ୍ରେସନ୍ କରାଯିବ ତାକୁ ଆଉ ଘଣ୍ଟେ ଅଧିକ ସମୟ ଦିଆଯିବ। କିନ୍ତୁ ରାଜଧାନୀରେ ଯଦି ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଯେମିତିକି ଆପଣଙ୍କର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟେ ବାଇକ୍ ଏତେ ସ୍ପିଡ଼ରେ ଗଲା।
ନିଶ୍ଚୟ ତ ଗୋଟେ ଶୃଙ୍ଖଳା ଭିତରେ ରହିକି ନୂଆବର୍ଷକୁ ସେଲିବ୍ରେସନ୍ କରନ୍ତୁ। ଏ ପାଳନକୁ କୌଣସି ପ୍ରକାର ବେଆଇନ ବା ବେଶୃଙ୍ଖଳିତ କାର୍ଯ୍ୟ ବା ଅନ୍ୟ କୌଣସି ଏଭଳି ହଙ୍ଗାମା କରିବା ବା ଗାଡ଼ି ଚଳାଇ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଏଭଳି ଯଦି ଚିତ୍ର ଆସୁଛି, ତାହେଲେ କମିଶନରେଟ୍ ପୋଲିସ ଆପଣଙ୍କ ଉପରେ ନଜର ରଖୁଛି, ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ନୀରଦ ଆମ ସହିତ ଯୋଡ଼ିଥିଲେ।